10 ତାରିଖ ଦିନ ମୁଁ ଆସିଥିଲି। ମୋ ପୁଅ ଗାଁର ନିମାପଡ଼ା ହାଇସ୍କୁଲରେ, ନିମାପଡ଼ା ରିଜନାଲ୍ କଲେଜରେ ପଢ଼ୁଛି। ତାକୁ ମୁଁ ଆଣିକିରି ଆମ ଶ୍ୱଶୁରଙ୍କ ଘରେ ଛାଡ଼ିବା ପାଇଁ ମୁଁ ଯାଇଥିଲି ନିମାପଡ଼ା ରିଜନାଲ୍ କଲେଜ। ସେଠୁ ଆସିଲା ପରେ 10 ତାରିଖ ଦିନ ମୁଁ ଆସିଲି ତାକୁ ଧରିକିରି। ଆସିଲା ପରେ ମୁଁ ଭୁବନେଶ୍ୱରର 5 ଏ ଯେଉଁ 6 ନମ୍ବର ପ୍ଲାଟଫର୍ମ ରେଲୱେ ଷ୍ଟେସନର, ସେଠୁ ମୁଁ କୋଣାର୍କ ଏକ୍ସପ୍ରେସ୍ ପାଇଁ ୱେଟ୍ କରିଥିଲି। ତା ସାଇଡ଼୍ରେ ଯେଉଁ ଦୋକାନଟା ଅଛି, ସେଠି ଚାହା କଫି ତିନିଟା ଆଉ ମୁଁ ତା'ର ବିସ୍କୁଟ୍ ଖାଇଲି। ସେଠୁ ଖାଇକିରି ମୁଁ ସେ ଛିଡ଼ା ହେଇଥିଲି। ସେଇ ଟାଇମ୍ରେ ମୁଁ ତାକୁ ଫୋନ୍ପେ କରିଥିଲି। ମୁଁ ଆଉ ଦେଖିନଥିଲି ମୋ ପଛପଟେ ଏଇ ଟାଇପ୍ର ଥେଫ୍ଟ ଚୋର ଅଛନ୍ତି। ସିଏ ମୁଁ ଜାଣିନି। ମୁଁ ଜଷ୍ଟ ରେଲୱେ ଷ୍ଟେସନ ଟ୍ରେନ୍ ଯେତେବେଳେ ଆସିକି ପହଞ୍ଚିଲା, ମୁଁ ଟ୍ରେନ୍ ଭିତରକୁ ପଶିଲା ବେଳକୁ ସେ ମୋ ପଛପଟୁ ମାରି ନେଇଗଲେ, ହଁ, ମୋବାଇଲ ନେଇଗଲେ। ତାପରେ ମୁଁ ଜିଆର୍ପି ପୋଲିସକୁ ଗଲି। ସେଠି ତାଙ୍କୁ ମୋର ଫୋନ୍ ନମ୍ବର ଦେଇକିରି ତାଙ୍କୁ ରେଜିଷ୍ଟ୍ରେସନ୍ କଲି। ସେମାନେ ମୋତେ କହିଲେ ଯେ ଏଠି ସବୁ ଡ୍ରଗ୍ସ ଖିଆ ବୁଲୁଛନ୍ତି, ସେମାନେ ମୋବାଇଲ ତୁମର ଭାଙ୍ଗିଦେବେ, ଆପଣ ଟେନସନ୍ ନିଅନ୍ତୁ, ଆମେ ଟ୍ରାକ୍ କରୁଛୁ। ମୁଁ ସେଥିରେ ବି ତାପରେ ମୋର ଆକ୍ଚୁଆଲି ହେଉଛି ହୋଟେଲର କର୍ପୋରେଟ୍ ନମ୍ବର, ସେଥିପାଇଁ ମୋତେ ଟିକେ ଟ୍ରାକ୍ କରିବା ପାଇଁ ଟିକେ ଅସୁବିଧା ହେଲା। ମୁଁ ଆମର ଏଚ୍ଆର୍ଙ୍କୁ ଫୋନ୍ କଲି। ସେ ସେଠୁ ସେ ଫୋନ୍ କରିବା ଭିତରେ ସିଏ କହିଲେ, "ହଉ, ଠିକ୍ ଅଛି, ମୁଁ ତୋର ଯେଉଁ 92 ନମ୍ବରଟା, ଆମର କର୍ପୋରେଟ୍ ନମ୍ବରଟାକୁ ସେ ସେଟାକୁ କ୍ଲୋଜ୍ କଲେ। ସେ ତାରି ଭିତରେ ମୁଁ ଏତେ ଟିକେ ସିରିୟସ୍ ନେଲିନି। ତାପରେ ମୁଁ ଯାଇକିରି ଘରେ ମୁଁ ବ୍ରହ୍ମପୁରରେ ପହଞ୍ଚିଲି, କୋଣାର୍କ ଏକ୍ସପ୍ରେସ୍ ରହିଲା। ତାପରେ ମୋର ଫୋନ୍ପେ ଆକାଉଣ୍ଟକୁ ବ୍ୟାଙ୍କ, ଇଣ୍ଡିଆନ୍ ବ୍ୟାଙ୍କକୁ ମୁଁ ରିଙ୍ଗ କରିକି କ୍ଲୋଜ୍ କଲି। ତାପରେ ମୁଁ ସେଠୁ ଆଉ ମୁଁ କହିଲି, ତାପରେ ଜିଓ ନମ୍ବର ବି ଗୋଟେ ଅଛି ମୋର ତା ଭିତରେ, ସେଇଟାକୁ ମୁଁ ବାହାର କରିକି ମୁଁ ସେଇଟାକୁ ଅପରେଟ୍ କଲି। ଗୋଟେ ନୂଆ ଫୋନ୍ଟେ କିଣିକି ମୁଁ କଲି, କାରଣ ମୁଁ ଟିକେ କମ୍ୟୁନିକେସନ୍ ପାଇଁ ଫୋନ୍ଟେ ସେଠି ଇମିଡ଼ିଏଟ୍ କିଣିଥିଲି। ତାପରେ ସେଠୁ ମୁଁ ଟ୍ରାକ୍ କଲି, ମୋତେ ଆଉ ସିରିୟସ୍ ନେଲିନି। ମୁଁ କହିଲି ଯଦି କ'ଣ ଅସୁବିଧା ହେଇଥିବ। ତାପରେ ମୁଁ 14 ତାରିଖ ଦିନ ମୁଁ ଆସିଲି ଯିବା ପାଇଁ, କାରଣ ମୋର ଟିକେଟ୍ ଥିଲା ହେଉଛି ରାୟପୁର ଯିବା ପାଇଁ। ମୁଁ ଆସିଲି, ମୋ ବ୍ୟାଙ୍କର ଟ୍ରାନଜାକ୍ସନ୍, କାରଣ ମୁଁ ଅନଲାଇନ୍ କ୍ଲୋଜ୍ କରିଥିଲି, ତାକୁ ଓପନ୍ କରିବା ପାଇଁ ମୁଁ ଓପନ୍ କରିକିରି ଯେତେବେଳେ ଚେକ୍ କଲି, ତା ଦେହରୁ ମୋର ସବୁ ଟ୍ରାନଜାକ୍ସନ୍ ହେଇଛି, ସ୍କାମ୍ ହେଇଛି ₹60,600। ତାପରେ ମୁଁ ସେଠୁ ଡାଉଟ୍ ହେଲା। ତାପରେ ସେଠୁ ମୁଁ ସାଇବର କ୍ୟାଫେକୁ ଆସିଲି। ସାଇବର ସେଠୁ ମୁଁ ସେଠାରେ ମ୍ୟାଡ଼ାମଠାରୁ ଟ୍ରାନଜାକ୍ସନ୍ ସିଟ୍ ନେଇକି ଆସିଲି ସେ ବ୍ୟାଙ୍କର ମ୍ୟାନେଜରଙ୍କ ପାଖରୁ। ଆସିଲା ପରେ ମୁଁ ପହଞ୍ଚିଲି ସାଇବର କ୍ୟାଫେରେ, ତାଙ୍କୁ ସେଠୁ ମୁଁ ରିଟର୍ନ କମ୍ପ୍ଲେନ୍ ଦେଇଛି। ତାପରେ ସେ ମୋତେ ଦେଖିଲେ, ତାପରେ ମୋ ଫୋନ୍ପେ ଆକ୍ଟିଭ୍ ହେଇଥିଲା। ତାପରେ ମୁଁ ସେଇଥିରେ ଅପଡ଼େଟ୍ କରି ଦେଖିଲି ଦୁର୍ଯ୍ୟୋଧନ ବେହେରା, ଶ୍ରୀନିବାସ ବେହେରା ଆଉ ଗୋଟେ ସୌମ୍ୟ ଅଛି। ମୋ ପାଖରେ ଡିଟେଲ୍ସ ଅଛି, ମୁଁ ଆପଣଙ୍କୁ ଆଉ ଗୋଟେ କି ମୋବାଇଲକୁ ଦେଇଛନ୍ତି। ସେ ଏଇ ଜାଗାକୁ ସବୁ ସ୍କାମ୍ ହେଇଛି, ଏ ଆକାଉଣ୍ଟକୁ ସବୁ ପଇସା ଯାଇଛି। ଆଉ ମୁଁ ଚାହୁଁଛି ଆପଣ ଯଦି ଟିକେ ହେଲ୍ପ କରିବେ, ମୁଁ ରିକଭର ହେଇପାରିବ।